କଟକ ଜିଲ୍ଲା ଚୌଦ୍ୱାର ଜେଲ୍ରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟିଛି। ମୃତକ ଦରଘା ବଜାର ଥାନା ହାତୀପୋଖରୀ ଅଞ୍ଚଳର ମହମ୍ମଦ କଲିମ ଖାଁ। ଜେଲ୍ ମାନସିକ ରୋଗୀ ବିଭାଗ ରହୁଥିଲେ କଲିମ। କଏଦୀଙ୍କ ମୃତ୍ୟୁ କେମିତି ହେଲା ସେ ନେଇ ତଦନ୍ତ ଜାରି ରହିଛି। ସେପଟେ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନ ଉଠିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ବିଶ୍ୱନାଥପୁରକୁ ସ୍ଥାନାନ୍ତରକୁ ଲାଞ୍ଜିଗଡ଼ ଅଞ୍ଚଳବାସୀ ବିରୋଧ କରିଛନ୍ତି। ଆଜି ଏହାର ଉଦ୍ଘାଟନ ତାରିଖ ଥିବାରୁ ହଜାର ହଜାର ଲୋକ ବିଶ୍ୱନାଥପୁର ସ୍ଥିତ ତହସିଲ କାର୍ଯ୍ୟାଳୟ ଘେରି ଏହାର ବିରୋଧ କରିଥିଲେ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଡାଳୁଆ, କଂସର, ଖଣ୍ଡୁଆଳି ଏବଂ ପାଦପଥର ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରାଯାଇଛି। 2000 ଲିଟର ପୋଚ ସହ 40 ଲିଟର ଦେଶୀ ମଦ ଜବତ କରାଯାଇ ନଷ୍ଟ କରିଛି ଖୁଣ୍ଟୁଣି ଥାନା ପୋଲିସ। ଘଟଣାସ୍ଥଳରୁ ମଦ ମାଫିଆ ଫେରାର ହୋଇଯାଇଛନ୍ତି। 13 ଫୁଟର ତିନୋଟି ଅଜଗର ସାପ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଡଙ୍ଗଲପାଲିରୁ କିଆ ଫୁଲ ବାଡ଼ରୁ ତିନୋଟି ଅଜଗର ସାପକୁ ଉଦ୍ଧାର କରିଛି ବନ୍ୟପ୍ରାଣୀ ସୁରକ୍ଷା ବାହିନୀ। ଅଜଗର ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଥିଲା। ଗୋଟିଏ ସ୍ଥାନରେ ତିନୋଟି ଅଜଗରକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ରେଡ଼ି ମୋତେ ଡଙ୍ଗଲପାଟରୁ ମୋତେ କଲ୍ କରି ଡକେଇଥିଲେ। ଡକେଇଥିବା ହେତୁ ଗୋଟିଏ ଫୁଲବାଡ଼ ଜଣଙ୍କର ଦେବେନ୍ଦ୍ର ନାୟକ ତାଙ୍କ ବାଡ଼ିରୁ ତିନିଟା ଗୋଟିଏ ସାପ ଦେଖିଥିଲେ। ମୁଁ ଗଲା ଭିତରେ ଗୋଟିଏ ସାପ ଉଦ୍ଧାର କଲି। ଗୋଟିଏ ସାପ ପରେ ଗୋଟିଏ ସେକେଣ୍ଡରେ ବି ଉଦ୍ଧାର କଲି।
ସାଦା ପୋଷାକରେ ସାଇକେଲରେ ଯାଇ ପୋଲିସର ରେଡ୍। କଟକ ଜିଲ୍ଲା ଜରିପଡ଼ା ପଞ୍ଚାୟତ ନାଳିକୁର ଏବଂ ଜରିପଡ଼ା ନିକଟସ୍ଥ ବିରୂପା ନଦୀ ପଠାରେ ଟାଙ୍ଗି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ ବାଲି ମାଫିଆ ଫେରାର ହୋଇଛି। ତିନୋଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ମାଇନ୍ସ ବିଭାଗକୁ ଜିମା ଦିଆଯାଇଛି। ଅସଦାଚରଣ ଅଭିଯୋଗରେ ଗିରଫ ବ୍ୟକ୍ତିଙ୍କ ସାନି ତଦନ୍ତ ଦାବି ହୋଇଛି। ଭଦ୍ରକ ଜିଲ୍ଲା ମୁକୁନ୍ଦପୁର ପଞ୍ଚାୟତ ଆରସ ଗାଁର ଘଟଣା। ପ୍ରତିଶୋଧ ପରାୟଣ ହୋଇ ଜଣେ ମହିଳା ନିଜ ଝିଅକୁ ବ୍ୟବହାର କରି ସେହି ଗାଁର ସୁରେନ୍ଦ୍ରନାଥ ବେହେରାଙ୍କୁ ଫସାଇ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖୋଲିଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ଦାନହୁଣ୍ଡି। ପୋଲିସ ପ୍ରଶାସନ, ମନ୍ଦିର କମିଟି, ଉପଯୋଗଙ୍କ ଉପସ୍ଥିତିରେ ହୁଣ୍ଡି ଖୋଲାଯାଇଥିଲା। ହୁଣ୍ଡିରୁ 54,300 ଟଙ୍କା ସହ 7040 ମିଲିଗ୍ରାମର ଏକ ସୁନା ହାର ସଂଗ୍ରହ କରାଯାଇଛି। କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଜିଲ୍ଲାରେ 12 ଡିଗ୍ରୀ ତଳେ ତାପମାତ୍ରା ରହୁଥିବାରୁ ପ୍ରବଳ ଶୀତ ଅନୁଭୂତ ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଗାଡ଼ି ମୋଟର ଚଳାଚଳରେ ଅସୁବିଧା ହେଉଥିବା କହିଛନ୍ତି ଜନସାଧାରଣ।
କନ୍ଧମାଳରେ 15 ଡିଗ୍ରୀ ତଳେ ତାପମାତ୍ରା ରହୁଛି। ଆଉ ଏହା ସହିତ ଦିନ ଏବେ 2-3 ଦିନ ହେଲାଣି ପ୍ରବଳ କୁହୁଡ଼ି ପଡ଼ୁଛି, ଯାହାକି ଦିନ 9ଟା 10ଟା ପରେ ଯାଇକି ଛାଡ଼ୁଛି, ଯାହାଫଳରେ ଯାନବାହନ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଏବଂ ଦୁର୍ଘଟଣା ମଧ୍ୟ ହେଉଛି।
କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଛି। ରାୟପୁରରେ ବିଶାଖାପାଟଣା ଯାଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଷ୍ଟେସନରେ ନିଆଁ ଲିଭାଇଥିବା କଣ୍ଟାବାଞ୍ଜି ଦମକଳ ବାହିନୀ। ତେବେ ଟ୍ରେନ୍ରୁ ଧୂଆଁ ବାହାରୁଥିବା ଦେଖି ଦମକଳକୁ ଖବର ଦେଇଥିଲେ ଷ୍ଟେସନ ମାଷ୍ଟର। ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ସଚେତନତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ପକ୍ଷରୁ ଆଳିର ଲକ୍ଷ୍ମୀ ବରାହ ମନ୍ଦିର ସମ୍ମୁଖରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଛାତ୍ରଛାତ୍ରୀ, ଜନସାଧାରଣ ପରିବେଶ ସଫେଇ ସହିତ ପ୍ଲାଷ୍ଟିକ ବର୍ଜନ ଓ ପରିବେଶ ସ୍ୱଚ୍ଛତା ପାଇଁ ଶପଥ ପାଠ କରାଇଥିଲେ।
ଆମର ରାଜନଗର ରେଞ୍ଜ ତରଫରୁ ପେଣ୍ଠ, ଗୁପ୍ତି ଏବଂ ବରାଇପୁରୀ ମନ୍ଦିରର ତିନିଟା ଜାଗାରେ ଆମର ଥିଲା ପ୍ରୋଗ୍ରାମ। ତେଣୁ ଏଇ ଯେଉଁ ପିକନିକ୍ ସ୍ପଟ୍ ଅଛି, ତେଣୁ ପିକନିକ୍ ସ୍ପଟ୍ରେ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍ ବ୍ୟବହାର କରୁଛନ୍ତି, ତାର ପରବର୍ତ୍ତୀ ସମୟରେ ସେଇ ପ୍ଲାଷ୍ଟିକ୍ ଗୁଡ଼ିକ ଆଉ ଆମେ ସେକେଣ୍ଡ ଟାଇମ୍ ବ୍ୟବହାର କରିବା ଉପଯୋଗୀ ହେଉନି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏସ୍ଡିପିଓଙ୍କ ନାଁରେ ଫତେଗଡ଼ ଥାନା ଲିଖିତ ଅଭିଯୋଗ ହୋଇଛି। ଜମି ବିବାଦ ସମାଧାନକୁ ନେଇ ନୂଆପଲ୍ଲୀ ଗାଁର ମଞ୍ଜୁ ଦଳେଇଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହା ସହ ମିଛ ଅଭିଯୋଗ ବୋଲି କହିଛନ୍ତି ଖଣ୍ଡପଡ଼ା ଏସ୍ଡିପିଓ।
ଡିଜିଙ୍କୁ ଯାଇକି ଦେଖା କଲୁ। ଡିଜି ବି ନୟାଗଡ଼ ଏସ୍ପିଙ୍କ ପାଖକୁ ପଠାଇଲେ। ଏସ୍ପି ବି ଆମକୁ କହିଲେ ଯେ ତୁମ କେସ୍ ଆମେ ତଦନ୍ତ କରିବୁ, ଏସ୍ପି କି ଦେଇଛନ୍ତି ବୁଝିବା ପାଇଁ। ଆଉ ବର୍ତ୍ତମାନ ଏବେ ମୁଁ ଶୁଣିବାକୁ ପାଉଛି ଯେ ଆମ ନାଁରେ ବର୍ତ୍ତମାନ ଏସ୍ଡିପିଓ କେସ୍ କରିଛି।
ମୋ ପରିବାରର କି ମୋର କିମ୍ବା କାହା ବି କ୍ଷତି ହେଲେ କି ମୁଁ ଆତ୍ମହତ୍ୟା କରିବି, ତାଙ୍କ ବିରୁଦ୍ଧରେ ସିଏ ଏଥିପାଇଁ ଦାୟୀ ଏସ୍ଡିପିଓ। ସିଏ ଯାଇଛନ୍ତି, ତାଙ୍କ ଜିଲ୍ଲାପାଳ କହିଲେ ଇନକ୍ୱାରି କରିବା ପାଇଁ। ମୁଁ ଡିଜି ପାଖକୁ ଯାଇଥିଲି, ଡିଜି ଦେଲେ ନୟାଗଡ଼ ଏସ୍ପି ତାଙ୍କୁ ଦେଖ କରିବା ପାଇଁ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବିଜେଡି ସଭାପତି ହେଲେ ଶେଷଦେବ ସ୍ୱାଇଁ। 2017ରୁ 2022 ପର୍ଯ୍ୟନ୍ତ ଗଣିଆ ବ୍ଲକ ଚେୟାରମ୍ୟାନ୍ ରହିଥିଲେ ସେ। ଅଞ୍ଚଳରେ ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଏହି ପଦବୀ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଦଶପଲ୍ଲା ବିଧାୟକ ଓ ଗଣିଆ ବ୍ଲକର ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି।
ସମସ୍ତଙ୍କୁ ନେଇ, ଗଣିଆ ବ୍ଲକର ଜନସାଧାରଣଙ୍କୁ ସମସ୍ତଙ୍କୁ ନେଇ ମୁଁ କେମିତି ଆଗାମୀ ଦିନରେ ଗଣିଆ ବ୍ଲକର ଉନ୍ନତି ପଥରେ ଆଗେଇବା ପାଇଁ ଚିନ୍ତା କରିବୁ। ଆମର କର୍ମକର୍ତ୍ତାମାନଙ୍କୁ ନେଇକି ଆମେ ତୃଣମୂଳ ସ୍ତରରୁ ଯେମିତି ଆମେ କାର୍ଯ୍ୟକ୍ରମ କରୁଥିଲୁ, ମୁଁ ଯେତେବେଳେ ବ୍ଲକ ଚେୟାରମ୍ୟାନ୍ ଥିଲି ସେତେବେଳେ ବି ଆମର କାମ ଯାହା ଅଧୁରା କାମ ଥିଲା ନିଶ୍ଚିନ୍ତ ଭାବରେ ଆମେ ପୂରଣ କରିଥିଲୁ। କିଛି ଆଉ କିଛି କାମ ବି ବାକି ରହିଥିଲା।
ନିଶ୍ଚିତ ଭାବରେ ଲୋକମାନଙ୍କର ଆଶା ଭରସା ଆମେ ତାକୁ ରଖିଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ସେବା ଶିବିର କଟକ ଜିଲ୍ଲା ଚୌଦ୍ୱାର ଗୋଡ଼ିପାଟଣା ସ୍ଥିତ ଚାରିଘେରିଆ କଲେଜ ଅଫ୍ ନର୍ସିଂ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚକ୍ଷୁ ଚିକିତ୍ସା ସହ ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା।
ଆଜି ଆମର ଏଇଠି I ଚେକଅପ୍ର ଗୋଟେ କ୍ୟାମ୍ପ କଲେଜ କ୍ୟାମ୍ପସ୍ ଭିତରେ କରାହେଇଛି, ଯେଉଁଟାକି ମହିଳା, ବୃଦ୍ଧ ଲୋକ ଯେଉଁମାନେ ଅଛନ୍ତି ଆମ ଚାରିଘରିଆ, ହରିୟନ୍ତା, ଚୌଦ୍ୱାର ଏରିଆରେ, ସେମାନେ ଆସିକିନା ଟ୍ରିଟମେଣ୍ଟ ହେଉଛନ୍ତି। ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଏନକରେଜ କରାଯାଉଛି, I checkup କରି ଚାଲ।
ଆପଣ ଚାରିଘରିଆରେ ଯୋଉ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହେଉଛି, ଏହା ଉପରେ କଣ କହିବେ?
ଚକ୍ଷୁ ହେଉଛି ଭଗବାନଙ୍କର ଗୋଟେ ଦାନ, ତେଣୁ ତାର ସୁରକ୍ଷା ନେବା ନିହାତି ଦରକାର।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପୋଲିସ ଲାଇନ୍ ମନ୍ଦିର ପ୍ରାଙ୍ଗଣରେ ଅଗ୍ନି ଉତ୍ସବ ପାଳିତ ହୋଇଛି। ମନ୍ଦିର ପରିସରରେ ପ୍ରଭୁ ମଦନ ମୋହନଙ୍କ ଚଳନ୍ତି ପ୍ରତିମାକୁ ଉତ୍ସବ ସ୍ଥଳକୁ ବିଜେ କରାଯାଇ ସେଠାରେ ପୂଜା କରାଯାଇଥିଲା। ଏହାପରେ ଅଗ୍ନି ଉତ୍ସବ ପାଳନ କରାଯାଇଥିଲା।
ଶସ୍ୟ ଅମଳ ସରିଛି। ଏହି ସମୟରେ ଶସ୍ୟ ଅମଳ କଲା ପରେ ଲୋକମାନଙ୍କ ପାଖରେ ତାଙ୍କର ଯେଉଁ ନଡ଼ା, କୁଟା ଇତ୍ୟାଦି ରହିଥାଏ, ତାକୁ ଦେଇ ସେମାନେ ଅଗ୍ନିଙ୍କୁ ଶାନ୍ତ କରିବା ପାଇଁ ଅଗ୍ନିଙ୍କ ଉଦ୍ଦେଶ୍ୟରେ ଏହି ପର୍ବ ପାଳିତ ହୋଇଥାଏ। ସେହି ପରମ୍ପରା ଅନୁସାରେ ଏହି ପର୍ବ ଦୀର୍ଘ ବର୍ଷ ଧରି ଏଇଠାରେ ପାଳିତ ହୋଇଆସୁଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ମାଛଳ ପଞ୍ଚାୟତରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଶତାଧିକ ଶ୍ରଦ୍ଧାଳୁ ଗାଁ ପୋଖରୀରୁ ପାଣି ଆଣି କଳସ ପୂଜା କରିଥିଲେ। ପରେ ନଗର ପରିକ୍ରମା କରି ହିନ୍ଦୁ ସମ୍ମିଳନୀ ସ୍ଥଳରେ ପହଞ୍ଚି ଗୀତା, ଭାଗବତ ଏବଂ ଗୋମାତା ପୂଜନ କରିଥିଲେ।
ବିଶାଳ ହିନ୍ଦୁ ସମାବେଶ ଆୟୋଜନ କରାଯାଇଥିଲା। କେବଳ ଏଇଠି ନୁହେଁ, ଏକକାଳୀନ ଆମର ଭଣ୍ଡାରଡିହାରେ ମଧ୍ୟ ଏବଂ ରାମଚନ୍ଦ୍ରପୁରର ଗଡ଼ବନ୍ଧବଡ଼ା ପଞ୍ଚାୟତରେ ମଧ୍ୟ ତିନୋଟି ଜାଗାରେ ଏକକାଳୀନ ଆମର ବିଶାଳ ହିନ୍ଦୁ ସମାବେଶ ଆୟୋଜନ କରାଯାଇଥିଲା।
ଭଦ୍ରକ ଜିଲ୍ଲା ତିହିଡ଼ି ପୁରୁଣାହାଟଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବିଭିନ୍ନ ପ୍ରାଇଜ ଏବଂ ପ୍ରତ୍ୟେକ ପରୀକ୍ଷାମାନଙ୍କ ପ୍ରତିଯୋଗିତା ପରୀକ୍ଷାମୂଳକର ସ୍କଲାରସିପ୍ ଠାରୁ ଆରମ୍ଭ କରି ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ ଏବଂ ନବମ ଶ୍ରେଣୀର ପିଲାମାନେ ଏବଂ ସବୁ ଦ୍ୱିତୀୟ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ସୁନାମ ଅର୍ଜନ କରିଛନ୍ତି।
ପିଲାମାନଙ୍କର ଶୈକ୍ଷିକ ଉନ୍ନତି ପାଇଁ ମୁଁ ସଦାସର୍ବଦା ଚେଷ୍ଟିତ ରହିଛି ଏବଂ ଆଜି ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ଦୁଇଟି ଛୋଟ ଛୋଟ କାହାଣୀ ମାଧ୍ୟମରେ ସେମାନଙ୍କୁ ଉପଦେଶ ଦେଇଛି ଯେ ସେମାନଙ୍କର ପିଲାମାନଙ୍କୁ ପରୋପକାର ଭାବନା, ତ୍ୟାଗ ଭାବନା ସୃଷ୍ଟି କରି ତ୍ୟାଗ ଭାବନା ସୃଷ୍ଟି କରନ୍ତୁ।
ବଲାଙ୍ଗୀର ଜିଲ୍ଲା ଗେଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ଲୋକଙ୍କର ଯେଉଁ ବିଭିନ୍ନ ସମସ୍ୟା ନେଇକି ଆସୁଛନ୍ତି, ତାଙ୍କୁ ଆପ୍ଲିକେସନ୍ ବେସ୍ ଦେଇକି ଆମେ ତାଙ୍କର ପ୍ରୋବ୍ଲେମ୍ କେମିତି ଶୀଘ୍ର ସଲ୍ଭ ହେବ ସେ ବିଷୟରେ ଆମେ ଆଲୋଚନା ବି କରୁଛୁ। ପଞ୍ଚାୟତ ଗ୍ରିଭାନ୍ସ ପରେ ଆମେ ଫେରେ ବ୍ଲକର ଏଇ ଯେଉଁ ପଞ୍ଚାୟତ ଭିତରେ ଯାହା ଡେଭଲପମେଣ୍ଟ କାମ ସବୁ ଅଛି, ତାକୁ ବି ରିଭ୍ୟୁ କରିବୁ। ଫିଲ୍ଡ ଭିଜିଟ୍ ଦେଖିକି ଲୋକଙ୍କର ସମସ୍ୟା ଆଉ ଟିକେ ସୁଧାର ଆଣିବା ପାଇଁ ଆମେ ପ୍ରୟାସ କରିବୁ।
ଆମ ପୋଲିସ କାର୍ଯ୍ୟାଳୟରେ ରକ୍ତଦାନ ଶିବିର। ପୁରୀ ଜିଲ୍ଲା କାକଟପୁର ଥାନା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଯୁବକ ରକ୍ତଦାନ କରିଥିଲେ। ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାକଟପୁର ଆଇଆଇସି ରକ୍ତଦାନ କରିଥିବା ବେଳେ ନିମାପଡ଼ା ଏସ୍ଡିପିଓ ଏହାକୁ ଉଦ୍ଘାଟନ କରିଛନ୍ତି।
ପୁରୀ ଜିଲ୍ଲା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଜିଲ୍ଲାରେ ପୋଲିସ ଏବଂ ପବ୍ଲିକର ରିଲେସନସିପ୍ ବଢ଼ାଇବା ପାଇଁ ସବୁ ଥାନାରେ ଏମିତି ଆମ ପୋଲିସ କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯାଉଛି। ସେଥିରେ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ, ପବ୍ଲିକ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆଜି ରକ୍ତଦାନ ଶିବିର ମଧ୍ୟ।
ଗୋଟେ ଅଭିନବ ପ୍ରୟାସ। ସାଧାରଣ ଜନତାଙ୍କ ଭିତରେ ଯେଉଁ ସମ୍ପର୍କ ଆହୁରି ନିବିଡ଼ରୁ ନିବିଡ଼ତର ହେବ। ଅପରାଧିକ କାର୍ଯ୍ୟକ୍ରମରେ ପୋଲିସ ବି ଯେଉଁ ସମ୍ପର୍କ ଯେଉଁ ସ୍ଥାପନ ହେବ, ସେଥିରେ ନିଶ୍ଚିତ ଭାବରେ ପୋଲିସ ଏହାର ସଫଳତା ପାଇବ।
ନୟାଗଡ଼ ଜିଲ୍ଲା ନୂଆଗାଁ କଲେଜ ପଡ଼ିଆଠାରେ ପଞ୍ଚୁ ପାଣ୍ଡବ ମହୋତ୍ସବ ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ସନ୍ଧ୍ୟାରେ ନୂଆଗାଁ ବନ୍ଦନାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍ଥାନୀୟ କଳାକାରଙ୍କ ଦ୍ୱାରା ନାଚ ଗୀତ କରାଯାଇଥିଲା। ଗୀତିକାର ଅର୍ଚ୍ଚନା ପାଢ଼ୀଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ଦ୍ୱିତୀୟ ସନ୍ଧ୍ୟାର ଉତ୍ସବରେ ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ଆୟୋଜନ କମିଟି ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଲୁକ୍କାୟିତ କଳା ପ୍ରତିଭା ଅଛି ଯୁବକମାନଙ୍କ ଭିତରେ ଛାତ୍ର ତାହା ମଧ୍ୟ ବିକଶିତ ହେଉଛି। ନିଶ୍ଚିତ ଭାବରେ ଓଡ଼ିଶାକୁ ଏ ମହୋତ୍ସବ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
ସମସ୍ତ ଅତିଥିବୃନ୍ଦ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ
4 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଆମର ରହେ, ସେମାନେ ଆସି ଏଠି କିଛି ନା କିଛି ଯେମିତି ଗୁଆ ଚଳେଇଲା ଭଳି ସେମାନେ କିଛି ବ୍ୟବହାର ମଧ୍ୟ ଏଠି କରନ୍ତି। ତେଣୁ ଇଏ ସେଥିପାଇଁ ମୁଁ କହୁଛି ଯେ ଓଡ଼ିଶାରେ ଏଭଳି ଗୋଟେ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରା କି ଆଉ କେଉଁଠି ନଥିବ।
ଆସନ୍ତୁ ବର୍ତ୍ତମାନ ଆମେ ଏହି ମଞ୍ଚରେ ଥିବା ଆମ ମାଟିମାର ବନ୍ଧ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ଏକଡାଳ ତୋଟାସାହିରେ ମା ବାଉତୀଙ୍କ ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଛି। ତେବେ 2 ଦିନ ଧରି ହେବାକୁ ଥିବା କାର୍ଯ୍ୟକ୍ରମରେ 16ଟି ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ରାମ କୀର୍ତ୍ତନ କରାଯିବ। ପ୍ରଥମ ଦିନରେ କଳସ ଉଠା କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ମହିଳା ସାମିଲ ହୋଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଜଳଧରପୁର ଗାଁରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନଳକୋହିରା ମଣ୍ଡଳ ପକ୍ଷରୁ କଳସ ଯାତ୍ରା, ଘୃତଯଜ୍ଞ ଓ ଗୋ ପୂଜନ ସହ ବୌଦ୍ଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 4ଟି ପଞ୍ଚାୟତର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସମ୍ମିଳନୀକୁ ସଫଳ କରିଥିଲେ।
ପ୍ରତ୍ୟେକ ମଣ୍ଡଳ ଓ ବସତିରେ ଏଇ ହିନ୍ଦୁ ସମ୍ମିଳନୀ ହେଉଛି ଏବଂ ସେଇଥିପାଇଁ ସବୁଆଡ଼େ ଓଡ଼ିଶାରେ ବି ସବୁଆଡ଼େ ହେଉଛି।
ଆମର ନଳଗରିଆ ମଣ୍ଡଳରେ ଏ କାର୍ଯ୍ୟକ୍ରମ ଥିଲା। ଆମର ଚର୍ଦିଆ, ମୌସୁଦା, ଉତ୍କୁଡ଼ା ଆଉ ନଳଗରିଆ ପଞ୍ଚାୟତକୁ ନେଇକି ମଣ୍ଡଳ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଖାରୋଡ଼ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ତେବେ 2018 ମସିହାରୁ ପ୍ରଧାନ ଶିକ୍ଷକ ଭାବେ ସୁଚାରୁ ରୂପେ ନିଜର କାର୍ଯ୍ୟ ତୁଲାଇଥିଲେ। ସଭାରେ ପୂର୍ବତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ପ୍ରଧାନ ଶିକ୍ଷକଙ୍କୁ ଶିକ୍ଷକତା ଉପରେ ଆଲୋକପାତ କରିଥିଲେ।
ଆଦର୍ଶ ଶିକ୍ଷକ, ମୁଁ ମଧ୍ୟ ସେ ମୋ ପଞ୍ଚାୟତରେ ସରପଞ୍ଚ ଥିଲାବେଳେ ସେ ଥିଲେ। ମୁଁ ବ୍ୟକ୍ତିଗତ ଭାବେ ତାଙ୍କ ସାଥିରେ ବହୁତ ପରିଚୟ ଅଛି। ଜଣେ ଆଜି ଟିଚର ହିସାବରେ, ଜଣେ ଆଦର୍ଶ ଶିକ୍ଷକ ହିସାବରେ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଁ ଯୋଗ ଦେଇଥିଲି। ଏ ଅଞ୍ଚଳବାସୀ ପାଇଁ ଆପଣମାନେ ଦେଖୁଥିବେ, ଯେତେବେଳେ ଗ୍ରାମବାସୀ ମଧ୍ୟ ସାମିଲ ହେଇଛନ୍ତି।
ଆଜି ମୁଁ ଅବସର ନେଇ ସାରିଛି, କିନ୍ତୁ ଗୋଟିଏ ଦିନ ବିଳମ୍ବରେ ମୋର ସମ୍ବର୍ଦ୍ଧନା ସଭା ହେଉଛି। ତଥାପି ସେଥିପାଇଁ ମୁଁ ଅବସର ନେଇଥିଲେ ବି ମୋ ଜୀବନରେ ଦୁଃଖ ନାହିଁ, ସୁଖ ବି ଅଛି। ଏତେ ସୁନ୍ଦର ଭାବରେ ଭଲ ପାଉଥିଲେ ଗାଁର ଲୋକମାନେ।
ଓଡ଼ିଶା ସଙ୍ଗୀତ କଳାକାର ଏକତା ମଞ୍ଚ ପକ୍ଷରୁ ସ୍ମୃତି ସଭା କଟକ ଓସିଏ ସମ୍ମିଳନୀ କକ୍ଷରେ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଓ ବିଶିଷ୍ଟ ସୀତାର ବାଦକ ରବି ଶଙ୍କରଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଓଡ଼ିଆ ସିନେ ଜଗତର ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଦୁଃଖଦ ଘଟଣା। ଅଭିଜିତ ମଜୁମଦାର ମ୍ୟୁଜିକ୍ ଡାଇରେକ୍ଟର, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଜଣେ ମୋର ଭଲ ବନ୍ଧୁ। କାମରେ ଆମର ପ୍ରତିଯୋଗିତା ଥାଏ, କିନ୍ତୁ ସମସ୍ତେ ଏକଜୁଟ ହେଇଥିଲେ ଗୋଟେ ଶୋକ ବାର୍ତ୍ତା ଦେବା ପାଇଁ।
ଏତେ ଅକସ୍ମାତ, ଏତେ ହଠାତ୍ ହବ ଆମେ କେବେ ଭାବିନଥିଲୁ। ଟିକେ କ'ଣ ବିମାର ପଡ଼ିଥିଲେ ହଠାତ୍ ଏମିତି ଚାଲିଯିବେ ଆମେ ଭାବିନଥିଲୁ। ଅଭିଜିତ ଦାଦାଙ୍କର ଅମର ଆତ୍ମା ଖୁସିରେ ରହୁ।
ଫେବୃଆରୀ 10 ତାରିଖରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେବେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କୋଣାର୍କ ସ୍ପୋର୍ଟସ ଆସୋସିଏସନ ସଭାପତି। ପୁରୀ ଜିଲ୍ଲାର କୋଣାର୍କ ଭଗବତୀ ମହାବିଦ୍ୟାଳୟ ପଡ଼ିଆକୁ ଓହ୍ଲାଇବେ ରାଜ୍ୟର 8ଟି ୱିକେଟ୍ ଟିମ୍, କ୍ରିକେଟ ଟିମ୍। ତେବେ ଫେବୃଆରୀ 17 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍।
କୋଣାର୍କ କପ୍ 2026 ଏଇଟା ହେଲା ଦ୍ୱିତୀୟ ବର୍ଷ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ 10 ତାରିଖ, ଫେବୃଆରୀ 10 ତାରିଖରୁ ଆରମ୍ଭ କରାହେବ ଏବଂ ଫେବୃଆରୀ 17 ତାରିଖରେ ଫାଇନାଲ୍ ମ୍ୟାଚ୍ କରାଯିବ। ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କରାଯିବ, ଏଥିରେ ଆମେ ଚମ୍ପିଆନ୍ସ ଟିମ୍ ପାଇଁ 40,000 ଟଙ୍କା ଏବଂ ରନର୍ସ ଯେଉଁ ଟିମ୍ ହେବ ତାଙ୍କ ପାଇଁ 30,000 ଟଙ୍କା ରଖିଛୁ ଏବଂ କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ମଧ୍ୟ ରଖାହେଇଛି।
8 ଦିନରେ 5 ବଉଳା କୁମ୍ଭୀର ମୃତ୍ୟୁ ଘଟିଛି। ନନ୍ଦନକାନନରେ ଚଳିତ ବର୍ଷ 23 ଜାନୁଆରୀରୁ 30 ଜାନୁଆରୀ ମଧ୍ୟରେ ମୋଟ 5ଟି ଲୁଣି ପାଣି କୁମ୍ଭୀରଙ୍କ ମୃତ୍ୟୁ ଘଟିଛି। ତେବେ ଏତେ ସଂଖ୍ୟକ କୁମ୍ଭୀରଙ୍କ ମୃତ୍ୟୁକୁ ନେଇ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ପୋଲିସକୁ ବଡ଼ ସଫଳତା। ତେବେ ବିଭିନ୍ନ ଗାଁରୁ ଚୋରି କରୁଥିବା 4 ଜଣ ଚୋରଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ଖୁବ୍ ଶୀଘ୍ର ଏହି ଗ୍ୟାଙ୍ଗର ଅନ୍ୟ ଚୋରଙ୍କୁ ଧରାଯିବ ବୋଲି ପୋଲିସ ସୂଚନା ଦେଇଛି।
ମାସେ ହେଲାଣି ଚୋରମାନେ ଲୋକଙ୍କ ନିଦ ହଜେଇ ଦେଲେଣି, ହସିନା ଗାଁବାସୀଙ୍କର ନିଦ ହଜେଇ ଦେଲେଣି। ମାସ ଭିତରେ 20 ଜଣ ଘରୁ ଚୋରି ହେଇଛି।
ମୋବାଇଲଟା ମୋର ଚୋରି ହେଇଛି ଏଇ 2 ଦିନ ହେବ। ହେଉଛି ବିଳମ୍ବିତ ରାତିରେ ଏଇ ଯେଉଁ ଯାହାମାନଙ୍କ ଉପରେ ମୋର ଡାଉଟ୍ ଥିଲା, ସେଇମାନେ ହେଉଛି ଚୋରି କରିଛନ୍ତି। ମୁଁ କୁଜଙ୍ଗ ଥାନାରେ ବି ଏଫଆଇଆର୍ ଦେବାକୁ ଏବେ ବାହାରିଛି। ମିନିମମ୍ 20-30 ଘର ଚୋରି ହେଲାଣି।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିରର ସମନ୍ୱିତ ପ୍ରକଳ୍ପ ପାଇଁ ଉଚ୍ଛେଦ। ସ୍କୁଲ ଗୃହ ସଚିବ, ତେବେ ସରକାରୀ ବାସଗୃହ, ଆଞ୍ଚଳିକ ସାଧନ କେନ୍ଦ୍ର ଏବଂ ଜବରଦଖଲରେ ଉଚ୍ଛେଦ କରାଯାଇଛି। ତେବେ ତହସିଲଦାର ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଗୃହଗୁଡ଼ିକୁ ଭଙ୍ଗାଯାଇଛି।
ସ୍କୁଲର ଯେଉଁ ପୁରୁଣା ବିଲ୍ଡିଂ ଗୋଟେ ଥିଲା, ତାକୁ ଭଙ୍ଗା ହେଲା। ପୁଣି ଜଣେ ଏନକ୍ରୋଚମେଣ୍ଟ ଯେଉଁ ଥିଲେ, ସେଇଟା ଗୋଟେ ତା ସହିତ ଭାଙ୍ଗୁଛୁ। ଆଉ ଗୋଟେ ଗୋଷ୍ଠୀ ସାଧନ କେନ୍ଦ୍ର ତାପରେ ଅଛି, ତାର କିଛି ଜିନିଷ ଯେଉଁ ରହିଛି ସିଫ୍ଟ କରାହେଉଛି, ତାପରେ ପରେ ତାକୁ ଭାଙ୍ଗି ଦିଆଯିବ।
ୟା ପରେ ପରେ ଆଉ କୋଉଠି କୋଉଠି ଭାଙ୍ଗିବ?
ୟା ପରେ ଆମର ଯେମିତି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ରହିଲା, ସଏଲ୍ କନଜରଭେସନ ଅଫିସ ହେଲା, ମେଡିକାଲର ବି କିଛି ପାର୍ଟ ରହିଛି, ବ୍ଲକର ବି କିଛି ପାର୍ଟ ତାର ବିଲ୍ଡିଂ ଯେଉଁ ରହିଛି, ସେସବୁ ବି ରହିଛି।
କଟକ ସିଡିଏ ଟାଉନ୍ ପ୍ଲାନିଂକୁ ନେଇ ଗ୍ରାମବାସୀଙ୍କ ସହ ସିଡିଏ କର୍ତ୍ତୃପକ୍ଷଙ୍କ ଆଲୋଚନା। ବାରଙ୍ଗ ବ୍ଲକର ସଭାଗୃହରେ ଏକ ଅଭିଯୋଗ ଶୁଣାଣି ମାଧ୍ୟମରେ ବ୍ଲକର ବିଭିନ୍ନ ଗ୍ରାମବାସୀ ଯୋଗ ଦେଇଥିଲେ। ଏହା କାର୍ଯ୍ୟକାରୀ ହେଲେ ଚାଷୀ ରୋଜଗାର ହରାଇବେ ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଜେଜେବାପା ଅମଳରେ ଚାଷ କରି ଆସୁଥିଲେ, ବାପା ଚାଷ କରି ଆସୁଥିଲେ, ତାପରେ ଆମେ ପୂର୍ବପୁରୁଷରୁ ଚାଷ କରି ଆସୁଛୁ। ତ ଆମ ଚାଷର ଜୀବିକା ଜୀବନ ଚାଷରେ ହିଁ ଚାଲିଛି। ଲୋକମାନେ ଚାଷରେ ଭବିଷ୍ୟତ ଦେଖୁଛନ୍ତି।
ତ ଚାଷ ପାଇଁ ଗଭର୍ଣ୍ଣମେଣ୍ଟ ସିନା ଚାଷକୁ ଫ୍ୟାସିଲିଟି ଦେବ, ଗଭର୍ଣ୍ଣମେଣ୍ଟ କହୁଛି ଚାଷ ଜାଗା ନେଇଯିବ, ତ ଚାଷ ଜାଗା ଗଭର୍ଣ୍ଣମେଣ୍ଟ ନେଇଯିବ, ତାହେଲେ ଆମେ ଭବିଷ୍ୟତ ଚଳିବୁ କେମିତି?
ଆମର ଭିଲେଜର୍ସ ଅଛି, ଲ୍ୟାଣ୍ଡ ହୋଲ୍ଡର୍ସ ଅଛି ଦୁଇଟା ଗାଁର, ସେମାନେ ଆସିକି ଆମକୁ କିଛି କିଛି ଗ୍ରିଭାନ୍ସେସ୍ ଦେଲେ କି ତାଙ୍କର କ'ଣ କ'ଣ ଡାଉଟ୍ସ ଅଛି ଟିପି ସ୍କିମ୍ ବାରେ। ତ ମେଜର ଇସ୍ୟୁ ଥିଲା କି ଯେଉଁ ମାନେ ଏବେ ଚାଷୀ କରୁଛନ୍ତି, ଚାଷୀମାନେ ଅଛନ୍ତି, ତାଙ୍କର କେମିତି ସେମାନେ ଟିପି ସ୍କିମ୍ରେ ଆକୋମୋଡେଟ୍ ହେବ।
ବୌଦ୍ଧ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ନୂଆପଡ଼ା ଛକରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ସହ ଟ୍ରାଫିକ୍ ନିୟମକୁ ନେଇ ଯାଞ୍ଚ କରାଯାଇଛି। ମଦୁଆ ଚାଳକଙ୍କୁ ମୋଟା ଅଙ୍କର ଫାଇନ୍ ପକାଯାଇଥିବା ଜଣାପଡ଼ିଛି। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ପାଇଁ ଖୁସି ଖବର। ନନ୍ଦନକାନନରେ ଫାର୍ମା ୱାଲବି ଶାବକ ଜନ୍ମ ହୋଇଛି। ତେବେ ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। 1973 ମସିହାରୁ 1976 ମସିହା ଯାଏଁ ୱାଲବିଙ୍କୁ ରକ୍ଷଣାବେକ୍ଷଣ କରାଯାଇଥିଲା। ସିସିଟିଭି ମାଧ୍ୟମରେ ମା ଏବଂ ଶାବକ ଉପରେ କଡ଼ା ନଜର ରଖାଯାଇଛି। ଧାନ ଉଠି ସାରିଥିଲେ ମଧ୍ୟ ଚାଷୀଙ୍କୁ ମିଳୁନାହିଁ ଉଚିତ ପ୍ରାପ୍ୟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବୀର ନରସିଂହପୁର ଏବଂ ମଥୁରା ଧାନ ମଣ୍ଡିରୁ ଧାନ କିଣୁଥିବା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଚାଷୀମାନେ। ତୁରନ୍ତ ସେମାନଙ୍କ ପ୍ରାପ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ରଖି ଶୋଇଲେ ଚାଷୀ। ମଣ୍ଡିରେ କଟନୀ ଛଟନୀକୁ ନେଇ ଅତିଷ୍ଠ ଚାଷୀ ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ଗଦାଶିଳା ସୋସାଇଟିରେ 5 କେଜି ଧାନ କଟାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଟେଷ୍ଟ କରିବୁ ନାହିଁ, କିନ୍ତୁ କାଟିବୁ ନାହିଁ। ତ 5 କେଜି ଲେଖା କାଟିଦେଲେ, is scanning ପରେ 5 କେଜି କାଟିଦେଲେ। ମୁଁ ପଚାରିବାକୁ ଆସିଛି, କୋଉ ପ୍ରକାର ଶାସନ ଚାଲିଛି ଢେଙ୍କାନାଳରେ? ଯଦି ଟେଷ୍ଟ କଲେନି, ତାହେଲେ ସେ ଗଦାଶିଳା ସୋସାଇଟି ସେକ୍ରେଟାରୀ ପ୍ରେସିଡେଣ୍ଟକୁ ତାକୁ ସସ୍ପେଣ୍ଡ କରନ୍ତୁ।
5 କିଲେ 5%, 5 କିଲେ କାଟିଦେଲେ। ଭଲ ଧାନ ଆଜ୍ଞା ଧରିକି ଆସି, ଭଲ ଧାନ, କଳା ଚମ୍ପା ଧାନ, ଭଲ ଧାନ ଧରିକି ଆସି 5 କିଲେ କାଟିଦେଲେ।
କନ୍ଧମାଳ ଜିଲ୍ଲା ଆଜି ଉଦୟଗିରିରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରବଳ କୁହୁଡ଼ି ଯୋଗୁଁ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ଦୁର୍ଘଟଣାର ଭୟ ଥିବାରୁ ଲୋକ ଘରୁ ବାହାରିବା ପାଇଁ ଭୟ କରିଥିଲେ। ସହର ବାହାରେ ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହିଥିଲା। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ସଭାଗୃହରେ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲାପାଳ ଏବଂ ଏସ୍ପି ଯୋଗଦେଇ 14ଟି ଅଭିଯୋଗ ଶୁଣାଣି କରିଥିଲେ। ଏଥିରେ ମୋଟ 132ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। 15 ଦିନ ମଧ୍ୟରେ ଅନ୍ୟ ଅଭିଯୋଗର ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗିରଙ୍ଗ ଗାଁ ଶୀତଳେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଚାଷୀଙ୍କୁ ସଚେତନତା କରାଯାଇଛି। ତେବେ ସରକାରଙ୍କ ତରଫରୁ ଦିଆଯାଉଥିବା ମୁଗବିହୀନ ଓ ଔଷଧକୁ ଚାଷୀ କିପରି ରିହାତି ଦରରେ ଦେଇ ପାଇପାରିବେ, ସେ ନେଇ ସଚେତନ କରିଥିଲେ କୃଷି ଅଧିକାରୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଖଣ୍ଡକଟାରେ ଚାଲିଥିବା 35ତମ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଛି। ଶେଷ ଦିନରେ କଂସ ମହାରାଜଙ୍କ ରଙ୍ଗସଭା, କବୁଜା ଉଦ୍ଧାର, ଅଷ୍ଟମଲ୍ଲ ଯୁଦ୍ଧ ଏବଂ କଂସବଧ ନାଟକ ପରିବେଷଣ ହୋଇଥିଲା। ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଶ୍ରମ ବିଫଳ ହେଲା ପରେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ମହାରାଜା କଂସ ଆୟୋଜନ କରିଥିଲା ଧନୁଯାତ୍ରା ମହୋତ୍ସବ। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଗୁରୁବାର ଦିନ 4 ଦିନ ବ୍ୟାପୀ ହେଲା ଏହି ଧନୁଯାତ୍ରା ମହୋତ୍ସବ। ନିମନ୍ତ୍ରଣ ଚିଠା ପ୍ରେରଣ କରିଥିଲି ପୁରାତନ ମନ୍ତ୍ରୀ ଅକ୍ରୁରଙ୍କ ହସ୍ତେ।
ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ସିଆଇଏସ୍ଏଫ୍ ସାଇକେଲ ଯାତ୍ରା। ତେବେ ଜଗତସିଂହପୁର ଜିଲ୍ଲା ପାରାଦୀପ ଲାଇଟ୍ ହାଉସ୍ ନିକଟସ୍ଥ ସମୁଦ୍ର ବେଳାଭୂମିରେ 70 ଜଣିଆ ସାଇକେଲ ଯାତ୍ରୀ ଉପକୂଳର ସୁରକ୍ଷାକୁ ନେଇ ମତ୍ସ୍ୟଜୀବୀକୁ ସଚେତନ କରାଇଥିଲେ।
2026 जो ये हमारा एक्सपेडिशन चल रहा है, 28 जनवरी को माननीय श्री नित्यानंद राय जी, जो भारत के गृह राज्य मंत्री हैं, उन्होंने इसे फ्लैग ऑफ किया। और आप जैसा कि मंच पे देख पा रहे हैं, ये 9 स्टेट से गुजरेगी और 22 फरवरी को ये यात्रा संपन्न होगी कोची में, जो कि केरल में है।
CISF का साइक्लोथॉन का टीम आया गया, हम उसको स्वागत कर रहे हैं। इस टीम में लगभग 70 साइक्लोथॉन मेंबर्स है, उसमें करीब करीब 25 महिला मेंबर्स भी है। ये बहुत साहसिक का यात्रा है।
ବୌଦ୍ଧ ଜିଲ୍ଲା ନାରାୟଣପୁର ସ୍ଥିତ ଅନ୍ଧମୁକ ବଧିର ବିଦ୍ୟାଳୟ ପରିସରରେ ଶୀତବସ୍ତ୍ର ବଣ୍ଟନ ହୋଇଛି। ଭେନ୍ସ ଆଇକନିକ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୌଦ୍ଧ କଲଚରାଲ ଏକାଡେମୀର ସହଯୋଗରେ ଛାତ୍ରଛାତ୍ରୀ ଏବଂ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ଚାଲିଥିବା ଚାରିଦିନିଆ ଭୀମଭୋଇ ଲୋକ ମହୋତ୍ସବ ଉଦଯାପିତ ହୋଇଛି। ତେବେ ମଞ୍ଚ ପୂଜନ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ ହୋଇଥିଲା ଉଦଯାପନୀ ସଭାର କାର୍ଯ୍ୟକ୍ରମ। ଉଦଯାପନୀ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବର୍ତ୍ତମାନ ଆମର ଇଏ ଯୋଉ କଲଚରଟା ଯୋଉ ଅଛି, ପରମ୍ପରା ଯୋଉ ଅଛି, ଏ ପରମ୍ପରାକୁ ଆମେ କେମିତି ବଞ୍ଚେଇବା ଭଳି ସେ ଚେଷ୍ଟା ଆମେ ଚଲେଇଛୁ।
ଏଥିରେ ବହୁତ ଆମର ଆଦିବାସୀ ପିଲା ଅଛନ୍ତି।
ଭୀମଭୋଇ ଲୋକ ମହୋତ୍ସବ ରେଢ଼ାଖୋଲକୁ ଆୟୋଜନ କରାଯାଉଛି। ବହୁତ ସୁନ୍ଦର ଭାବରେ ଉପଖଣ୍ଡ ପ୍ରଶାସନ ଏହାର ଆୟୋଜନ କରିଛନ୍ତି, ସବ୍ କଲେକ୍ଟର ଏବଂ ସମସ୍ତ ରେଢ଼ାଖୋଲର ଟିମ୍ ମିଶିକି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 17ତମ ଭାଗବତ ପାରାୟଣ ଓ ଜ୍ଞାନଯଜ୍ଞ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ପଣ୍ଡିତ ବିଶ୍ୱେଶ୍ୱର ଦାସ, ଭାଗବତ ସୌରଭ ନିର୍ବାଣ ଭଗବାନ ଦାସ, ଡାକ୍ତର ପ୍ରଫୁଲ୍ଲ କୁମାର ମିଶ୍ର ଏବଂ ପଣ୍ଡିତ ଗୋପାଳ ରାଜଗୁରୁ ଯୋଗଦେଇ ପ୍ରବଚନ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ସାହିତ୍ୟ ପତ୍ରିକା ନବକାଳକଳିର 31 ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ କବିତା ପାଠ, ଶିଶୁ ପତ୍ରିକା, ପ୍ରବନ୍ଧ ପତ୍ରିକା ଏବଂ ନବକାଳୀନ ମକର ସଂଖ୍ୟା ଉନ୍ମୋଚନ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
31ତମ ବାର୍ଷିକ ଉତ୍ସବ ଆମେ ଏଠି ପାଳନ କରୁଥିଲୁ। ରାଜ୍ୟସ୍ତରୀୟ କବି ସମ୍ମିଳନୀ ଏବଂ ମାନପତ୍ର ସମ୍ବର୍ଦ୍ଧନା ସହିତ ପୁସ୍ତକ ଏବଂ ପତ୍ରିକାର ଲୋକାର୍ପଣ, ନବକାଳୀ ପତ୍ରିକା ସହିତ ମୋ ଲିଖିତ ଶ୍ରୀ ସାରଳାମୃତ, ଶ୍ରୀ ଜଗନ୍ନାଥାମୃତ।
ଏଇ ନବକାକଳି ଉତ୍ସବରେ ମୋର ଆଜି ଚୁନା ଚୁନା ହୀରାଫୁଲ ନାମକ ଏକ ଶିଶୁ କବିତା ପୁସ୍ତକ ଉନ୍ମୋଚିତ ହୋଇଛି। ଆଉ ଏଇ ନବକାକଳି ପ୍ରତିଷ୍ଠାନର ଆମର ଯିଏ ମୋର ଭାଇନା ବା ମୋର ଦୁଇ ପଦ କୃତଜ୍ଞତା।
ଭୁବନେଶ୍ୱର ପଟିଆ ଅଞ୍ଚଳରେ ପ୍ରଭୁ ସମର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ମହାଯଜ୍ଞରେ 115 ଜଣ କୁମାରୀ କନ୍ୟା ପରମାତ୍ମା ଶିବଙ୍କ ସହ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସମାଜର ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିବା ଦିଗରେ ଏହି କନ୍ୟାମାନଙ୍କ ତ୍ୟାଗକୁ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପୁରୁଣା କଟକ ବଜାର ଆସୋସିଏସନ ପକ୍ଷରୁ ବସ୍ଷ୍ଟାଣ୍ଡ ପରିସରରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। 30ରୁ ଅଧିକ ନାମ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ମହାମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପୁରୁଣା କଟକ ଅଞ୍ଚଳ। ଜଗତସିଂହପୁର ଜିଲ୍ଲା ସଦର ହାଟ ବଜାର ସ୍ଥିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାର ପରିସରରେ ବାର୍ଷିକ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଛି। 138ତମ ଆବିର୍ଭାବ ମହୋତ୍ସବରେ ଯୋଗଦେଇ ପ୍ରଭୁଙ୍କ ଗୁଣଗାନ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ।
ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ଅନେକ ଭକ୍ତ, ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିମାନେ ଆଜି ସହଯୋଗ କରୁଛନ୍ତି ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ସତ୍ସଙ୍ଗକୁ ଆହୁରି ଆଗେଇ ନେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଏବଂ ଏହି ସତ୍ସଙ୍ଗ ଜଗତସିଂହପୁର ସତ୍ସଙ୍ଗ ବିହାର 1971 ମସିହାରୁ।
138ତମ ଜନ୍ମ ମହାମହୋତ୍ସବ ପାଳିତ ହେଉଛି। ଜିଲ୍ଲାର କୋଣ ଅନୁକୋଣରୁ, ଜିଲ୍ଲା ବାହାରୁ ବହୁ ଭାବରେ ଏଠି ଜନସମାଗମ ହେଇଛି।
ବୌଦ୍ଧ ଜିଲ୍ଲା ତିଲେଶ୍ୱର ପଞ୍ଚାୟତ ହାଇସ୍କୁଲ ଖେଳ ପଡ଼ିଆଠାରେ 22ତମ ତିଲେଶ୍ୱର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ବିହାର ବକ୍ସ ଦଳକୁ 5-4 ଗୋଲରେ ହରାଇ ସୁନ୍ଦରଗଡ଼ ଚାମ୍ପିୟନ ହୋଇଛି। ଖେଳ ଦେଖିବାକୁ ହଜାର ହଜାର ଖେଳପ୍ରେମୀ ଉପସ୍ଥିତ ରହିଥିଲେ।